ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଟିକି ଫୁଲଟିର ବାସ ପଦ୍ୟଟିକୁ ପଢ଼ିବା। ତ ପିଲାମାନେ, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ, ଆଜି ଆମେ ତାହେଲେ କ'ଣ ପଢ଼ିବା? ନା ତୁମ ସାହିତ୍ୟ ବହିର ଆଉ ଗୋଟିଏ ନୂଆ କବିତା ପଢ଼ିବା, ଟିକି ଫୁଲଟିର ବାସ। ତ କବିତାଟିର ନାଁ କ'ଣ? ଟିକି ଫୁଲଟିର ବାସ। ତ ପିଲାମାନେ, କହିଲ ଦେଖି, ତୁମେମାନେ ତ ଫୁଲ ଦେଖିଛ, ଦେଖିଛ କି ନାହିଁ? ସମସ୍ତେ ଦେଖିଛ ଫୁଲ ନା? ତ କୋଉଠି କୋଉଠି ଦେଖିଛ କହିଲ ଦେଖି? ହଁ, ତାହେଲେ ଫୁଲ ଆମେ କୋଉଠି କୋଉଠି ନା ବଗିଚାରେ ଦେଖିଥାଉ, ଯେମିତି ତୁମ ଘର ବଗିଚାରେ, ବାଡ଼ିରେ ନା, ସେଭଳିଆ ସ୍କୁଲରେ, ବଗିଚାରେ, ମନ୍ଦିର ପାଖରେ ନା, ଏଭଳିଆ ବିଭିନ୍ନ ସ୍ଥାନରେ ଫୁଲ ସବୁ ଫୁଟିଥାଏ। ତ ଫୁଲ ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ କି ନାହିଁ? ହଁ, ନିଶ୍ଚିତ ଭାବରେ। ଫୁଲ ଦେଖିଲେ କ'ଣ, ଫୁଲ ଯେମିତି ଆମକୁ ଦେଖିକି ହସୁଛି ଭଳିଆ ଲାଗେ, ହଁ କି ନାହିଁ? ଫୁଲଟା ଯେତେବେଳେ ଫୁଟିଥାଏ କେଡ଼େ ସୁନ୍ଦର ଦେଖାଯାଏ। ଆଉ କହିଲ ଦେଖି, କ'ଣ କ'ଣ ଫୁଲର ନାଁ ଜାଣିଛ? ଜାଣିଛ କି ନାହିଁ? ହଁ, ସମସ୍ତେ ନିଶ୍ଚିତ ଭାବରେ ଫୁଲର ନାଁ ଜାଣିଛ। ଯେମିତି ଆମର ଏବେ ଶୀତ ଦିନରେ ସବୁ କ'ଣ ଗେଣ୍ଡୁ ଫୁଲ ବହୁତ ଫୁଟିଥାଏ ନା, ସେଭଳିଆ ମନ୍ଦାର ଫୁଲ, ଗୋଲାପ ଫୁଲ, ଟଗର ଫୁଲ, ମଲ୍ଲି, ମାଳତୀ ନା, ଜୁଇ, ଆଉ ସେଭଳିଆ ବିଭିନ୍ନ ପ୍ରକାରର ଫୁଲ ସବୁ ରହିଛି ଏବଂ ବିଭିନ୍ନ ରଙ୍ଗର ମଧ୍ୟ ଫୁଲ ରହିଛି ନା, ଯେମିତି ଆମର ନାଲି ରଙ୍ଗର ଫୁଲ ରହିଲା, ହଳଦିଆ, ଧଳା ରଙ୍ଗର, ଗୋଲାପୀ ନା, ନୀଳ ରଙ୍ଗର, ଏଇଭଳିଆ ବିଭିନ୍ନ ରଙ୍ଗର ଏବଂ ଛୋଟ ଛୋଟ ଫୁଲ, ବଡ଼ ବଡ଼ ଫୁଲ, ବିଭିନ୍ନ ପ୍ରକାରର ଫୁଲ ମଧ୍ୟ ରହିଛି। ତ ପିଲାମାନେ, ଚାଲ ଆଜି ଆମେ ତାହେଲେ ସେଇ ଫୁଲ ବିଷୟରେ ଗୋଟେ ଛୋଟ କବିତାଟିଏ ପଢ଼ିବା। ହଉ, ତେବେ ଚାଲ, ମୁଁ ପ୍ରଥମେ କବିତାଟିକୁ ଥରେ ଆବୃତ୍ତି କରିଦେଉଛି, ତାପରେ ଆମେ ଏଇ କବିତା ବିଷୟରେ ଜାଣିବା, ହେଲା? ହଉ, ତେବେ ଚାଲ ଆରମ୍ଭ କରିବା।
ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି? ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ।
ତ ପିଲାମାନେ, କବିତାଟିକୁ ତ ଆମେ ଆବୃତ୍ତି କଲେ, ମନ ଦେଇକି ଶୁଣିଲ ତ? ତ ଚାଲ ଏବେ ଆମେ ଗୋଟେ ଗୋଟେ ପଦକୁ ପଢ଼ିବା ଏବଂ ଏ କବିତାରେ ଫୁଲ କ'ଣ କହିଛି ବୁଝିବା। ତ ଦେଖ, ପ୍ରଥମ ପଦ କ'ଣ କହିଛି ନା, ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକିଏ ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ତ ପିଲାମାନେ, ବଗିଚାରେ ତ ଦେଖିଥିବ ଅନେକ ଛୋଟ ଛୋଟ ଫୁଲ ସବୁ ଫୁଟିଥାଏ ନା? ତ ସେମାନଙ୍କର ବାସ୍ନା ମଧ୍ୟ ବା ବାସ, ବାସ ମାନେ କ'ଣ? ଏଇ ଯୋଉ ଦେଇଛି ଟିକି ଫୁଲଟିର ବାସ, ବାସର ଅର୍ଥ ହେଉଛି ବାସ୍ନା, ସୁଗନ୍ଧ, ହେଲା? ତ ସେଇ ଟିକି ଟିକି ଫୁଲମାନଙ୍କର ବାସ୍ନା କେତେ ସୁନ୍ଦର ନା, କେତେ ମୁଗ୍ଧକର, ବୁଝିପାରିଲ? ବାସ୍ନା ତାର, ଆମେ ଯେତେବେଳେ ତାର ବାସ୍ନା ଶୁଙ୍ଘିଥାଉ, ଆମକୁ କେତେ ମାନେ ଖୁସି ଲାଗିଥାଏ। ତ ପିଲାମାନେ, ସେଇ ଛୋଟ ଛୋଟ ଫୁଲ ଗୁଡ଼ିକର ବାସ୍ନା ଆମକୁ ମୋହି ନେଇଥାଏ ନା? ସେଇ ଫୁଲର ମହକରେ, ମାନେ ସେ ଫୁଲର ମହକ ଏବଂ ତାର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇକି ଭଅଁର ମାନେ ଦେଖିଥିବ ବଗିଚାରେ, ଯୋଉଠି ବି ବଗିଚା ଥାଉ ସେଠି ମହୁମାଛି ଥିବେ ଏବଂ ଭଅଁର ମଧ୍ୟ ଥାଆନ୍ତି।
ହେଲା। ତ ମହୁମାଛି, ଭଅଁର ସେମାନଙ୍କର କାମ କ'ଣ ନା ସେମାନେ ଫୁଲରୁ ଫୁଲ ଉଡ଼ିକି ବା ଫୁଲ ଉପରେ ବସିକି ସେମାନେ ମହୁ ସଂଗ୍ରହ କରନ୍ତି ନା, ବା ଫୁଲର ରସକୁ ସେମାନେ ସଂଗ୍ରହ କରନ୍ତି ନା। ତ ଦିନେ କ'ଣ ହେଇଛି ନା ସେଇ ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟ ଏବଂ ମହକରେ ଆକୃଷ୍ଟ ହେଇକି ଗୋଟେ ଭଅଁର ଏବଂ ଗୋଟେ ମହୁମାଛି ଆସି ଗୋଟେ ଫୁଲ ଉପରେ ବସିଲେ ନା। ତ ଏଠି କହିଛି କ'ଣ ନା ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ତାହେଲେ ସେମାନେ ସେ ଗୋଟେ ବଗିଚାରେ ଗୋଟେ ଫୁଲ ଉପରେ ଆସିକି ଭଅଁର ଏବଂ ମହୁମାଛି ବସିଛନ୍ତି। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଟିକି ଫୁଲଟିଏ, ଛୋଟ ଫୁଲଟିଏ ତାର ମନ କଥା ସେଇ ଭଅଁର ଏବଂ ମହୁମାଛିକୁ କହିଲା। ତ ତାଙ୍କରି କାନେ ମାନେ ସେ ମହୁମାଛି ଏବଂ ଭଅଁରର କାନରେ କହିଲା। ତାପର ପଦରେ କ'ଣ ଲେଖା ହେଇଛି ଦେଖ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ତେବେ ଜଗତ କରତା, ଜଗତ କରତା କହିଲେ ଯିଏ ଜଗତକୁ ସୃଷ୍ଟି କରିଛନ୍ତି, ହେଲା, ବା ଭଗବାନ ବା ଈଶ୍ୱର ଯାହା କହିପାର। ତେବେ ଜଗତ କରତା ଯିଏ ଜଗତକୁ ସୃଷ୍ଟି କରିଛନ୍ତି, କେତେ ଆଦରରେ ମାନେ କେତେ ଯତ୍ନରେ ସେଇ ଫୁଲକୁ କ'ଣ ସେ ଫୁଲ କହୁଛି ଯେ ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ମାନେ ଏଇ ପୃଥିବୀରେ ଯୋଉ ଫୁଲକୁ କ'ଣ ଜନ୍ମ ଦେଇଛନ୍ତି, ହଁ କି ନାହିଁ? ତ ସେଇ ଜଗତ କରତା କେତେ ଯତ୍ନରେ ତାକୁ ଛୋଟରୁ ବଡ଼ କରିଛନ୍ତି ନା। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ, ହେଲା। ତ କେତେ ଆଦରରେ ତାକୁ ଆଣିଛନ୍ତି ନା, କୋଉଠିକୁ? ଆମ ଧରାପୃଷ୍ଠକୁ ଫୁଲକୁ ଆଣିଛନ୍ତି, ଧରାପୃଷ୍ଠକୁ ବା ପୃଥିବୀକୁ। ଆଉ ସାନଟିରୁ ଆଣି ବଡ଼ଟିଏ କଲେ। ତାହେଲେ ଫୁଲ ଯେତେବେଳେ ପ୍ରଥମ କ'ଣ କଢ଼ଟିଏ ହେଇଥାଏ, ତ ଏଇଠି ଫୁଲରେ ଦେଖିପାରୁଛ ଏଇଗୁଡ଼ା ଯେମିତି ଛୋଟ ଛୋଟ କଢ଼ ସବୁ ନା। ତ ଏଇ କଢ଼ରୁ ସେ ଧୀରେ ଧୀରେ ତାର କ'ଣ ଏଇଭଳିଆ କ'ଣ ପାଖୁଡ଼ା ମେଲି ମେଲି ସେ ଧୀରେ ଧୀରେ ଏଇଭଳିଆ ଟିକେ ଛୋଟରୁ ବଡ଼ ହେଇକି ଦେଖିପାରୁଛ ଏମିତି ପୁରା ଫୁଲରେ ଫୁଲଟା ପୁରା ତାର ପାଖୁଡ଼ା ଗୁଡ଼ାକ ମେଲି ହେଇଗଲେ କେତେ ବଡ଼ ଦେଖାଯାଏ ନା। ତ ସେ କହୁଛି ଯେ ସାନଟିରୁ ଆଣି ବଡ଼ଟିଏ କଲେ, ମାନେ ମୋତେ ଛୋଟରୁ ବଡ଼ କରିଛନ୍ତି କିଏ ନା ଜଗତ କରତା, ହେଲା, ଜଗତ କରତା ବା ଭଗବାନ। ତ ତାପରେ ସେ କ'ଣ କହୁଛି ନା ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଭାବନା ତାଙ୍କର ଅଟଇ ଅପାର, ଭାବନା ତାଙ୍କର ଅଟଇ ଅପାର। ତ ପିଲାମାନେ ଏଠି ଅପାର, ଅପାରର ଅର୍ଥ ହେଉଛି କ'ଣ? ବହୁତ ବା ଅନେକ ଯୋଉଟା। ଆଉ କିଏ ବା ପାରିବ କଳି, କଳିର ଅର୍ଥ କ'ଣ? କଳନା କରିବା, କଳ୍ପନା କରିବା ବା କଳନା କରିବା। ତ ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତେବେ ତାଙ୍କର ଭାବନା ବା ସେଇ ଭଗବାନଙ୍କ ଭାବନା କିଏ କଳନା କରିପାରିବ ନା, ତାଙ୍କର ଭାବନା କିଏ କଳନା କରିପାରିବ? ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ତାଙ୍କ ମନ ଜାଣି, ତାଙ୍କ ମନ ଅନୁସାରେ, ହେଲା, ତ ତାଙ୍କ ମନ ଜାଣିକି ଯିଏ କରମ କରିବ ବା କର୍ମ ବା କାମ, ହେଲା, ଭଲ କାମ, ହେଲା, ଯିଏ ତାଙ୍କ ମନ ଜାଣି ଭଲ କାମ କରିବ ସେ ତାଙ୍କ ଉପରେ ତାଙ୍କ କରୁଣା ବର୍ଷା କରିଥାନ୍ତି ବା ଆଶୀର୍ବାଦ କରିଥାନ୍ତି। ବୁଝିପାରିଲ? କରୁଣା ଢାଳି ମାନେ, ଢାଳି ମାନେ କ'ଣ? ତାଙ୍କର କରୁଣା ବର୍ଷା କରିଥାନ୍ତି ବା ତାଙ୍କ ଉପରେ ତାଙ୍କ ଆଶୀର୍ବାଦ ରଖିଥାନ୍ତି। ବୁଝିପାରିଲ? ତ ଫୁଲ ପୁଣି କହୁଛି, ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ତ ଫୁଲ ପୁଣି କହୁଛି ଯେ ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର। ତାହେଲେ ଜଗତକର୍ତ୍ତା ପରମେଶ୍ୱର ନା ଫୁଲଟି ଦେହରେ ଯେଉଁ ସୁଗନ୍ଧ ଭରି ଦେଇଛନ୍ତି, ହେଲା, ତ ସେ ପରମେଶ୍ୱରଙ୍କୁ କହୁଛି ଯେ ମୁଁ ପ୍ରତିଦିନ କ'ଣ ଭକତି ଅନ୍ତରେ, ଭକତି ଭାବରେ, ହେଲା, ଅନ୍ତରର ସହିତ ଭକ୍ତି କରିବା ଯୋଉଟା, ଭକତି ଅନ୍ତରେ ନୀତି ମୁଁ ଡାକଇ, ସେ ପ୍ରତିଦିନ ଭକତି ମାନେ ଭକ୍ତିର ସହିତ ଡାକିଥାଏ ଯେ ହେ ଈଶ୍ୱର ବା ହେ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ତାହେଲେ ପ୍ରଭୁ ତୁମେ ଯେଉଁ ସୁଗନ୍ଧ ଭରି ଦେଇଛ କୋଉଠି ନା ପ୍ରତି ପାଖୁଡ଼ାରେ, ହେଲା, ତାର ଫୁଲର ଯୋଉ ପାଖୁଡ଼ା, ପାଖୁଡ଼ା ମାନେ କ'ଣ ପିଲାମାନେ? ଫୁଲର ଗୋଟେ ଗୋଟେ ଏଇଗୁଡ଼ା ହେଉଛି ପାଖୁଡ଼ା। ଗୋଟେ ଗୋଟେ ପାଖୁଡ଼ା ମିଶିକି ଫୁଲଟିଏ ହେଇଥାଏ ନା? ଏଗୁଡ଼ାକ ହେଉଛି ଗୋଟେ ଗୋଟେ ପାଖୁଡ଼ା। ତ ଫୁଲ ଏଠି କହୁଛି ଯେ ଜଗତକର୍ତ୍ତା ପରମେଶ୍ୱର ଫୁଲଟି ଦେହରେ ଯେଉଁ ସୁଗନ୍ଧ ଭରି ଦେଇଛନ୍ତି, ସେହି ସୁଗନ୍ଧକୁ ଜଗତରେ ସମସ୍ତଙ୍କ ମାନେ ସମସ୍ତଙ୍କ ନିକଟରେ ବାଣ୍ଟି ଦେବାକୁ ମନରେ ବଳ ଦେବା ପାଇଁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିଛି ଯେ ମୋତେ ପ୍ରଭୁ ଶକ୍ତି ଦିଅ, ମୋତେ ବଳ ଦିଅ, ମୁଁ ଯେମିତି କ'ଣ ମୋ ଦେହରେ ଯେଉଁ ବାସ ହେଲା, ଯେଉଁ ବାସଟିକ ମାଖି ଦେଇଅଛ, ମୋ ଯେଉଁ ସୁଗନ୍ଧ, ଯେଉଁ ବାସନା ମୋ ଦେହରେ ଭରି ଦେଇଛ, ମୁଁ ସେଇ ବାସକୁ ବା ସୁଗନ୍ଧକୁ ଜଗତରେ ସମସ୍ତଙ୍କ ନିକଟରେ ବାଣ୍ଟି ପାରିବି। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି ବା ନୀତି ଡାକୁଛି ସେଥିପାଇଁ। ତ ତାପରେ କହୁଛି ଯେ ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ତାହେଲେ ଏଇଠି ଯୋଉ କହିଲା, ପ୍ରତି ପାଖୁଡ଼ାରେ ଯୋଉ କ'ଣ ବାସ୍ନା ଭରି ଦେଇଛ, ସେଇ ବାସ୍ନାକୁ ବିତରିବା ପାଇଁ ବା ବାଣ୍ଟିବା ପାଇଁ, ସେ ସୁଗନ୍ଧକୁ ସମସ୍ତଙ୍କ ନିକଟରେ ବାଣ୍ଟିବା ପାଇଁ ମୋ ମନରେ ବଳ ଦିଅ, ଶକ୍ତି ଦିଅ। ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ତାହେଲେ ହେ ଈଶ୍ୱର, ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି କହୁଛି ଯେ ଯେତେ କାଳ ବଞ୍ଚିଥିବି, ଯେତେ ଦିନ ବଞ୍ଚିଥିବି ବା ଯେତେ କାଳ ବଞ୍ଚିଥିବି, ସେତେ କାଳ ସେ ଲୋକମାନଙ୍କୁ ଏହି ବାସ୍ନାକୁ ବିତରଣ କରି ସନ୍ତୋଷ ପ୍ରଦାନ କରିବ ବୋଲି କ'ଣ ଭଗବାନଙ୍କୁ ସେ ପ୍ରାର୍ଥନା କରି କହୁଛି ଯେ ମୁଁ ଯେତେ ଦିନ ବା ଯେତେ କାଳ ପର୍ଯ୍ୟନ୍ତ ବଞ୍ଚିଥିବି ବା ଜିଇଁଥିବି, ମୁଁ ସମସ୍ତଙ୍କୁ ଏଇ ବାସନା ବିତରଣ କରି ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରିବି। ଯେମିତି ପିଲାମାନେ ରାସ୍ତାରେ ଯାଉଥିବ, ରାସ୍ତାରେ ଫୁଲ ତ ଦେଖିଥିବ ପିଲାମାନେ, ଛୋଟ ଛୋଟ ଯେଉଁ ଆମର ଗଙ୍ଗଶିଉଳି ଫୁଲ ରାସ୍ତା କଡ଼ରେ ଫୁଟିଥାଏ ନା? ରାସ୍ତା କଡ଼ରେ ଧର ଯେଉଁ ଫୁଟିଛି, ତୁମେ ସେ ରାସ୍ତାରେ ଯାଉଛ, ତ ବାସ୍ନାଟା ଯେତେବେଳେ ତୁମ ନାକରେ ବାଜୁଛି, ନିଶ୍ଚିତ ଭାବରେ ତୁମ ମନ ମୁଗ୍ଧ ହେଇଯାଇଥାଏ ଯେ ତୁମେ କହିଥାଅ, ଇସ୍, କେତେ ସୁନ୍ଦର ବାସ୍ନା, ହଁ କି ନାହିଁ? ତ ସେଇଭଳିଆ ଫୁଲ ସେ କହୁଛି ଯେ ମୁଁ ଯେତେ ଦିନ ବା ଯେତେ କାଳ ପର୍ଯ୍ୟନ୍ତ ଜିଇଁଥିବି, ମୁଁ ସମସ୍ତଙ୍କୁ ମୋର ବାସ୍ନା ବିତରଣ କରି ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରିବି। ତ ପିଲାମାନେ, ଏଇଠି କବିତାଟି ତ ସରିଲା ଆଉ ପାଠ ଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝି ଯାଇଥିବ। ତ ପିଲାମାନେ, କବିତାଟିକୁ ବୁଝିପାରିଲ କି ନାହିଁ ମୋତେ? ତେବେ ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ତେବେ, ଧନ୍ୟବାଦ।